ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଛୁଆ ବୁଲୁଥିଲେ ଘରେ, ମୁଁ କହିଲି ଆସ କମେଡ଼ି ଭିଡ଼ିଓ କରିବା ନା କ'ଣ କହିଥିଲି ନା ଆସ ବୁଲିବାକୁ ଯିବା। ହଁ, ଆସ ବୁଲିବାକୁ ଯିବା କହିକି ନେଇ ଆସିଲି, ଘର ପାଖରେ ଠିଆ କରିଦେଲି। କହିଲି ଆଉ ରୁହ, କମେଡ଼ି ଭିଡ଼ିଓ ଦୁଇ ତିନି ଖଣ୍ଡ ବନେଇ ଦେଇ ଯିବା। ମୁହଁ ଫୁଲେଇ ଦେଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି ହଉ ଦେ ଛାଡ଼, ଆଉ ମୋ ସାଙ୍ଗେ କଥାବାର୍ତ୍ତା ହେଲେନି। ସେଇଠୁ ମୋତେ ବି ଟିକେ ଖରାପ ଲାଗିଲା, କାରଣ ମୁଁ ଛୁଆଙ୍କୁ ଖରାରେ ଡାକିକି ନେଇକି ଆଇଲି ବୁଲେଇବା ପାଇଁ, ଦେଖିଲା ବେଳକୁ ଭିଡ଼ିଓ କଥା କହୁଛି। ଆଉ ଯେହେତୁ କହିଛି ତାଙ୍କୁ ବର୍ତ୍ତମାନ ନେଇକି ଯାଉଛି, ଗାଡ଼ିରେ ଟିକେ ତେଲ ପକାଇବି। ତା ସହିତ କେଉଁ ମନ୍ଦିର ଯିବ କୁହ? କାଳୀ ମନ୍ଦିର। ହଉ, କାଳୀ ମନ୍ଦିର ଯିବ। ତା ସହିତ ଖାଇବାକୁ କିଏ ଦେବ? ନା, ମୁଁ ଖାଇବାକୁ ଦେବିନି, ମୁଁ ଖାଲି ଗାଡ଼ିରେ ତେଲ ପକାଇବି ଆଉ ବୁଲେଇ ବାଲେଇ ଆଣିବି। ଓକେ ତ? ଏଇଠି ବଢ଼ିଆ ଛାଇ ହେଉଛି, ବଢ଼ିଆ ଲାଗୁନି? ୱାଓ, ରାସ୍ତା ସାରା ମାନେ ଦିପଟେ ଯଦି ଗଛ ଲାଗନ୍ତା ତାହେଲେ ଖରାଟା ଏତେ ବାଧନ୍ତାନି। ଯେହେତୁ ଆମ ଗାଁ ରାସ୍ତାରେ ଗଛ ନାହିଁ, ସେଇଥିପାଇଁ ଖରାଟା ଟିକେ କାଟୁଛି ନା କ'ଣ?
ଚଳେଇ ଦଉଛି।
ଚଳେଇ ଦଉଛି। ହଉ, ସେ ଖରାଟା କ'ଣ ପଇସା, ଚଳେଇ ଦଉଛି। ହଉ ଚାଲ ଯିବା, ଗାଡ଼ି ତେଲ ପକାଇବା, ମନ୍ଦିର ବୁଲିକି ଆସିବା।
ମୋ ନାଁ କହିଦେବୁ, କହିବୁ ଅଜା ବୁଲିକି ଆସିବେ।
ହଁ, ରାକା ଆମର ଏଠି ଦୋକାନରେ ବସିଲାଣି। ତା ବାପା ଦିନେ ଦିନେ ବସେ, ଯେଉଁଦିନ ତା ବାପାର କାମ ଥାଏ ସିଏ ଆସି ବସେ। ଆଜି ସିଏ ବଇଛି, ଦେଖନ୍ତୁ କେମିତି ବେପାର କରୁଛି।
ମୁଁ ଦେଇଦେବି।
ଭାରି କଞ୍ଜୁସ, ଟଙ୍କାଟା ଛାଡ଼ୁନି। ମୁଁ ତାକୁ କହିଲି ଥଣ୍ଡା ଆଣୁନୁ, ସେ ଦୁଇ ତିନି ଢୋକ ପାଣି ପିଇଦେଲା।
10 ଟଙ୍କା ଫେରେଇ କାଇଁ
ନେଇଯାଅ ନେଇଯାଅ, ଭଲ ଲାଷ୍ଟିଂ କରିବ ଇଏ।
ସେ 10 ଟଙ୍କା ସକାଶେ, 10 ଟଙ୍କା ଆମ ଘର ତ ଏଇଠି।
ହଁ।
ଆମେ ଦବୁନୁ? ହଁ,
ଭଲ ପିଲାଟା, ଭଲ ପିଲାଟା, ଖାଲି ଟିକେ ଚଗଲା ହଉଛି ଆଉ।
ବାପା କଣ ଖରାପ?
ନା, ତା ବାପା ତ ଏକ ନମ୍ବର, ଇଏ ଦି ନମ୍ବରଟା, ଟଙ୍କାଟା ଛାଡ଼ିବନି। ତୋ କତିକି ଥଣ୍ଡା ଦବୁନି? ତୁ ଗୋଟେ ଦୋକାନୀର ମାଲିକ, ଦୋକାନର ମାଲିକ, ଥଣ୍ଡା ଦବୁ ନା ନାଇଁ? ନା, ସିଏ ମାଲିକ ନା, ଥଣ୍ଡା ଦବୁ ନା ନାଇଁ? ଓ ରଖିଲାଣି ଲୋକ। କ'ଣ କହୁଛୁ ତୁ? କ'ଣ ପିଇବୁ? ତୋର କ'ଣ ପିଇବୁ? ମାଜା। ଆଉ ଇଏ ତ ଦେଢ଼ଶୁର, ଆଉ ତୁ ମାଜା ହେଲେ ଆଉ କ'ଣ ଆଣିବ? କ'ଣ ଥଣ୍ଡା ମଗା ଗୋଟେ, ଆଇଛୁ, ଖରା ହଉଛି।
ତିନିଟା ସ୍ପ୍ରାଇଟ୍ ସବୁ ନେଇ।
ପଇସା କିଏ ଦବ? ଆଉ ଦେ ତ, ଆଣ ଆମକା ପିଇ ଦେଇ ଯିବା ଆଉ।
ସମୟ ଲାଗିବ।
ହଁ, ଆମେ ବସିବୁ, କିଛି ନାହିଁ, ଆମର କାମ କ'ଣ ଅଛି? ଖରା ହେଉଛି, ଏଇଠି ବସିବୁ। ଏଇଟା ହେଉଛି ରାକାର ଚପଲ ଦୋକାନ। ଏଇଠୁ ଆସି ସମସ୍ତେ ନିଅନ୍ତୁ, ନେଲେ ସିଏ ଦୁଇ ପଇସା ପାଇବ ଏବଂ ତା ଦେହରୁ ମୁଁ ଟଙ୍କା 2 ଟଙ୍କା ପାଇବି। 15 ମିନିଟ୍ ହେଇଗଲାଣି, ସେ କହିଥିଲା ମୁଁ ଥଣ୍ଡା ଆଣିଦେବି, କିନ୍ତୁ ଏପର୍ଯ୍ୟନ୍ତ ଦେଲା ନାହିଁ। ତା ବଦଳରେ ଆକୁ ଗୋଟେ କୁରକୁରି ଲୁଚେଇକି ପୁଣି ଲୁଚେଇ ଦେଉଥିଲା, ମୋତେ ଦେଖି ଲୁଚେଇ ଦେଉଥିଲା। ମୁଁ ତାକୁ କହିଲି ହେଇ କୁରକୁରି ଲୁଚେଇ ଦେଉଛି, ଆଣିଦେଲି। ତାପରେ ପାଣି 2 ଢୋକ ପିଇଛି, ସେ ପୁଣି ଗରମ। ଆଉ ମୋତେ ଲାଗୁଛି କିଛି ଦେବନି, ଆଉ ପଳେଇବା। ଆଉ ଆମର ସବସ୍କ୍ରାଇବର ଭାଇ ଦେଖା ହେଇଗଲାଣି। ଇଏ ଆମର ବହୁତ ବଡ଼ ଫ୍ୟାନ୍। ମୁଁ ଏଇ ବର୍ଷ ଭାବୁଛି ତାଙ୍କୁ ନେଇକି ଆମର ଘରେ ଲଗେଇବି, ଭଲ ଲାଗିବ? ଆମ ଭିଡ଼ିଓ ସବୁ ଦେଖୁଛ, ଭଲ ଲାଗୁଛି?
ନିଶ୍ଚିନ୍ତ।
ଲାଇକ୍ ଦଉଛ ନା ଡିସଲାଇକ୍?
ନା, ଲାଇକ୍ ବହୁତ।
ଫ୍ୟାନ୍ ହେଲେ ଏଇଠି ନାଗ ଆଗେ ଗରମ ବାହାରି ରହୁଛି, ତାପରେ ମୁଁ ନେଇ ତମକୁ ଘରେ ଲଗେଇବି।
ହଉ, ଠିକ୍।
ହଉ, ସେମିତି ଭିଡ଼ିଓ ଦେଖୁଥାଅ, ଭଲ ପାଇବା ଆସିବା ଦଉଥାଅ, ଆମେ ଧୀରେ ଧୀରେ ଉପରକୁ ଯାଉ ନା କ'ଣ?
ଆଜ୍ଞା। ଆଜ୍ଞା।
ଆଉ କେମିତି କ'ଣ ଅଛ? ଭଲ?
ହଁ, ଭଲ ଅଛି।
ବହୁତ ବଢ଼ିଆ। ହଉ, ଭେରି ଗୁଡ୍। ଆଉ ରାକା ପାଖକୁ ଆମେ ଆସିଥିଲୁ ବୁଲିବା ପାଇଁ, ସେ ଥଣ୍ଡା ଫଣ୍ଡା ତ କିଛି ଦେଲାନି। ବର୍ତ୍ତମାନ ଏଇଠି ଗାଡ଼ିରେ ତେଲ ପକେଇବୁ, ତେଲ ପକେଇକି ଆଉ ଗୋଟେ ଦୋକାନକୁ ଯିବୁ, ସେଠୁ ମନ୍ଦିରକୁ ଯିବୁ, ମନ୍ଦିରକୁ ଗଲା ପରେ ଘରକୁ ପଳେଇବୁ ନା କ'ଣ? ଅଛ ଜିନ୍ଦାବାଦ। ଓ ମୋ ପଛରେ ବଇଛି ରାକା, କୁଆଡ଼େ ଗଲା? ବହି ଦେଖାଯାଉନି, କିଛି ଦେଲାନି। ଆଉ ଭାରି ଜୋର ଶୋଷ ହେଲାଣି, ଯାଉଛୁ, ଆକୁ ନବୁନୁ, ଆଗ ଦୋକାନରେ ଥଣ୍ଡା ପିଇବୁ ହେଲା।
ଆରେ ମୋର ଗୋଟେ ଇଏ ହେଇଯିବ।
କରିଦେବି।
ମୋର ମାନେ ଇନଷ୍ଟାଗ୍ରାମ, ମାନେ ମୋ ଆଇଡିଟା।
କ'ଣ କରିବି? ହଉ, କରିଦେବି। ହଉ ଆସ, ହଉ ଆସ, ଯିବା ଆର ଦୋକାନ। ଏଠି ଆମର ଗାଡ଼ିରେ ତେଲ ପଡ଼ୁଛି। ଥାଉ, ହାତ କାଢ଼ିଦେ। ଏଠି ଦେଖ କେତେ। ଆଉ ଏଇଠି ସେପଟେ ଦୋକାନ ଅଛି ସୁବାନାର, ସେଠି ଯିବୁ, ଥଣ୍ଡା ଟିକେ ପିଇ ପଳେଇବା। ଥଣ୍ଡା ଟିକେ ପିଇ, ଥଣ୍ଡା ପିଇସାରିଲା ପରେ ପଳେଇବୁ। ଦେଖୁନାହାନ୍ତି ଅନଉଛି, ଦେଖ ବହୁତ ଭାରି ଚାଲାକି ହେଲା। 150 ହେଇଛି ନା 200 ହେଇଗଲା? ଚାଲ ବସ, ଲକ୍ କରିଦେ। ହେଲା, ହଉ ଚାଲ।
ଏବେ ତ ଏଥର ଯାଉଛି, ବୁଢା ହେଲାଣି, ଏଠି ଗଳି ପଡିବ ଗିଲାସ ପାଣି ପିଉଥିବ।
ଆମେ ଏଠି ବସିକି ଥଣ୍ଡା ପିଉଛୁ ତିନି ମାକଡ଼। ଆଉ ସେପଟେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ସେଇଠି ପେଟ୍ରୋଲ ପକାଉଥିଲୁ। ଭାଇ ପଚାରିଲେ କ'ଣ ୟୁଟ୍ୟୁବ୍ ଭିଡ଼ିଓ କରୁଛ? ମୁଁ କହିଲି ହଁ, ୟୁଟ୍ୟୁବ୍ ଭିଡ଼ିଓ କରୁଛି। ନା କେତେ ଟଙ୍କା କ'ଣ ମାସକୁ ଆଉଛି? ମୁଁ କହିଲି ମାସକୁ ସେଇ ଆମର 70-80 ହଜାର ଭଳିଆ ଆଉଛି। ଇଏ ପାଉଛି ଆମର 8,000, ସିଏ ପାଉଛି 6,000। ଦେଖିଲା ଟୋଟାଲ୍ ମାସକୁ 2,000 ହେଉନି। ସେ ଟିକେ ବଢ଼େଇକି କହିଦେଲି। ଆଉ ଘରୁ 30 ଟଙ୍କା ମାରି ଦେଇଥିଲି, ସେ 30 ଟଙ୍କାରେ ଆମେ ଦୁଇ ଜଣ ଥଣ୍ଡା ପିଇବୁ ଆଉ ମନ୍ଦିରକୁ ବୁଲିବୁ, ତାପରେ ପଳେଇବୁ ନା କ'ଣ? ପିଇଦିଅ, ଭଲ ଲାଗୁଛି ଥଣ୍ଡାଟା? କେମିତି, ଚା ଭଳିଆ ଲାଗୁଛି ନା ଥଣ୍ଡା ଭଳିଆ ଲାଗୁଛି? ଆଉ ସେପଟେ ଆଉଛି ଆମ ରାମ ଆଉଛି ସେପଟେ।
medium।
ରାମ, ନିଚେ ଦେଖ, ନିଚେ।
କାଇଁ ଓଇ ସେପଟେ ଦୋକାନରେ ସିଏ ଅଛି। ଆଉ ଏଇଠି ଆମେ ଥଣ୍ଡା ପିଉଛୁ ଏପଟେ। କିଛି ସୁବିଧା ମିଳିବ ସେପଟୁ ଗଲେ? ବ୍ଲକ ସେଠୁ ରାକା ପାଖକୁ ଯାଇଥିଲୁ, ତାପରେ ଏଠିକି ଆଇଲୁ।
ଓକେ।
ସେ ପଚାରିଲେ କେତେ ଟଙ୍କା ହେଉଛି ୟୁଟ୍ୟୁବରୁ, ମୁଁ କହିଲି ମୋର 70-80 ଲକ୍ଷ ଭଳିଆ ହେଉଛି ମାସ। ହଁ, ଇଏ ନେଉଛି 1 ଲକ୍ଷ, ଇଏ ନେଉଛି 1 ଲକ୍ଷ, ଆଉ ଏଇଭଳିଆ କଥା ଆଉ।
ଏଠି ସେ ଥଣ୍ଡା ପିଆ ହଉଛି ବଚା ବାଟିକା।
ହଁ। ଆଉ ନାଇଁ ବା, ମୁଁ କହୁଥିଲି, କହିଲେ ନାଇଁ।
ନାଇଁ ବା।
ଥଣ୍ଡା ପିଇଦେଲେ ଉଠୁ, ତାପରେ ଯିବୁ ଟିକେ କୋଉଠିକି? ମନ୍ଦିର କ'ଣ, କାଳୀ ମନ୍ଦିର। କାଳୀ ମନ୍ଦିର ଯିବୁ, କାଳୀ ମନ୍ଦିର ଡାଇରେକ୍ଟ ଘରକୁ ପଳେଇବୁ। ପଛପଟେ ଥଣ୍ଡା ଅଛି, ମୁଁ ଶିବନାକୁ କହିବି ତଳ ପଟେ ଏଇଖିଣି ଗଳିଯିବ, ସବୁ ଥଣ୍ଡା ନେଇ ଆସିବ, ଖୋଲିବୁ ପିଇବୁ। ହେଇଗଲା ହେଇଗଲା, ଦେଖ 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 ଦେଖ, ଏ ସଟର ପଡ଼ିଯିବ ଭାରିଆ। ମୁଁ ସେଦିନ ଯାଇଥିଲି, ସଟର ପଡ଼ିଗଲା, ତା ଭିତରେ 2 ମିନିଟ୍ କେମିତି ଖଣ୍ଡେ ରହିଲି, 4-5 ଜଣ ଲୋକ ଆଇଲେ, କାଢ଼ିକି ବାହାର କଲେ। ସଟର ଅଛି ଅଛି ପଡ଼ିଯାଉଛି। ଯିବୁ, ଯିବା ଯିବା, ତିନି ଜଣ ବସିବା, ଆଉ ତିନି ଥଣ୍ଡା ଦିଅ ନେଇ ପଳେଇବା। ଭାରି କୁଲୁ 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 ହଉଛି ଲୋ।
ରାହୁଲ ଭାଇ।
ଏ?
ରାହୁଲ ଟପ୍ପା।
ଓ ଆକୁଡ଼ି ହେଲାଣି। ଏଇ ଗୋଡ଼ ଧରେ ଆଇଥିଲେ, ଏଠି ଖେଳିଲେଣି ସାଙ୍ଗ ହେଇ ଦି ଜଣ। ଆଚ୍ଛା ହଁ, ତୁ ଟିକେ ତା ମୁଣ୍ଡରେ ପକେଇଦେ। ହଁ, ଇଏ କ'ଣ ବା ହୋଲି ନା କ'ଣ ବା? ସିଏ ତା ଉପରୁ ପକଉଛି, ଇଏ ତା ଉପରୁ ପକଉଛି। ସେତିକି ଗୋଡ଼ ଧୁଅ, ଅଧିକା ଧୋଇଲେ ଥଣ୍ଡା ହବ। ହଁ, ଚାଲ ମନ୍ଦିରକୁ ଚାଲ, ଆସ।
ଆମେ ଗାଧେଇକି ଆସିଥିଲୁ, ଯେ ଭିଡ଼ିଓ କରୁଛନ୍ତି ଆମ ମେନ୍ ଲିଡର, ସେ ଗାଧେଇକି ଆସିନାହାନ୍ତି।
ହଁ, ତେଣୁକରି ମୁଁ ବାହାରେ ରହିବି।
ଆମେ ସେନା ଯାଉଛୁ। ସେ ବାହାରେ ରହିବେ।
ମୁଁ ବାହାରେ ରହିବି, ତମେ ଯିବ, ଚାଲ। ଚପଲ କୋଉଠି ରଖିଲ? ଗାଡ଼ି ପାଖରେ? ମୁଁ ଏଇଠି ଥୋଇ ଦଉଛି, ଯାଅ। ମୁଁ ତ ଯିବିନି, ଗାଧେଇନି। ଆଉ ଘଣ୍ଟିକି ହାତ ପାଇବ ଆଗରେ, ଘଣ୍ଟି ଆଗରେ। ଏଇ ଥାଉ ଥାଉ, ଯାଅ, ନମସ୍କାର, ଆସ।
ହେଲା ଭୋଗ ପାଇ ଆସ ଟିକେ। ମୁଁ ଗାଧେଇନି, ମୁଁ କଣ ଆଗକୁ ପଡ଼ିଯାଉଛି।
ସଇଲା, ଯିବା। ଠାକୁର ଡାକୁନି, ସେ ରହିଛି। ହଁ, ତୁ ଗୋଟେ ସିନ୍ଦୁର ଲଗେଇଲା ଭଳିଆ ଦେଖାଯାଉଛି, ବାଡ଼େଇବୁ ନା କ'ଣ? ହଁ, ଆସ ଯିବା। ଇଏ ଦୁଇ ଜଣ ମନ୍ଦିରରୁ ବୁଲିକି ଆସିଲେ, ଆଉ ଯେହେତୁ ମୁଁ ଗାଧେଇ ନଥିଲି ସେଇଥିପାଇଁ ମୁଁ ବାହାରେ ଥିଲି। ଏ ଦୁଇ ଜଣ ଗଲେ, ପ୍ରସାଦ ପାଇଲେ, ସିନ୍ଦୁର ଲଗେଇଲେ, ଆସିଲେ। ମୁଁ ଗାଡ଼ି ଧରି ଠିଆ ହେଲି। ଏବେ କେଉଁଠିକି ଯିବା? ଘରକୁ?
କଳସ।
କଳସୀ ଯାତ୍ରା ହେଉଛି, ତା ବୋଉ ଯାଇଛି କଳସୀ ଯାତ୍ରାରେ। ମେଣ୍ଢାକିଆ ନା ଜଗନ୍ନାଥପୁର?
ସେଇ ଜଗନ୍ନାଥ।
ଓହୋ, ତମେ ତ ଖାଲି ସେଇଠି ରହିଗଲ।
ମେଣ୍ଢା ତ ଖାଉଛି ଆଉ କେତେ ଖାଇବ?
ଆଉ ତ ବର୍ତ୍ତମାନ କଳସୀ ଯାତ୍ରା ହେଉଛି ଜଗନ୍ନାଥପୁରରେ। ଆମେ ଏଇଠୁ ଏଇଖିଣି ଯିବୁ କୋଉଠିକି?
ଜଗନ୍ନାଥ।
ଜଗନ୍ନାଥପୁର। ଆଉ ଡେରି କରିବାନି, let's go. ଚଲା ଗାଡ଼ି।
ହଁ।
ବାଲମବାଡ଼ି।
ସମସ୍ତ ଶ୍ରଦ୍ଧାଳୁ ମା ମାନଙ୍କୁ ଅନୁରୋଧ, ସେମାନେ ଯାଇ ପ୍ରସାଦ ସେବନ କରନ୍ତୁ। ଆରାମରେ ରହନ୍ତୁ, ଆରାମରେ ବସନ୍ତୁ, ପ୍ରସାଦ ସେବନ କରନ୍ତୁ, ତାପରେ ଘରକୁ ଯିବେ।
ଏଠି ଦହି ଦିଆଯାଉଛି, ଯିଏ ଆସିବ ସିଏ ପିଇପାରିବ। ଦହି ସରିଯାଇଥିବ। ଭାଇ, ମିଳିବ ଗୋଟେ ଗ୍ଲାସ୍? ହଉ, thank you. ଢାଳି ହବ, ଥାଉ ଥାଉ। ତମ ପିଲା ଆସିଥିଲେ, ପିଲେ।
ଆମେ ଯାଇଥିଲୁ ଆଜି, ମାଙ୍କର ଆମର କଳସ ଯାତ୍ରା ହେଇଥିଲା। ଆଉ ସମସ୍ତେ ଆଜି ଯାଇଥିଲୁ। ଆମର ପୂର୍ବପୁରୁଷରୁ ଆମର ଏଇ ଛୋଟବେଳୁ ଥିଲୁ, ଛୋଟ ଥିଲୁ, ଏ କଳସ ଯାତ୍ରା ଆମେ ଦେଖି ଆସୁଛୁ, ଠାକୁରଙ୍କର ପୂଜା।
ହଁ ହଁ
ଆଉ ବହୁତ ଖୁସିର ଆନନ୍ଦରେ ଆମର ଏ ପୂଜା।
ବହୁତ ଲୋକ ଯାଇଥିଲେ ନାଇଁ?
ବହୁତ ଲୋକ ଯାଇଥିଲୁ।
କଳସୀ ନେଇକି ସବୁ ଆଣିଲ?
150 ଲୋକ ଯାଇଥିଲୁ।
ଓହୋ।
ଆଉ କଳସ ଯାତ୍ରା, ଆମେ କଳସ ନେଇକିନି ଆସିଲୁ। ଭାରି ଖୁସି ଆମେ, ଭାରି ଖୁସି। ବହୁତ ବହୁତ ସମାଗ୍ରହରେ ଆମର ଏଠି ପାଳିତ ହୁଏ।
କେତେ କେତେ ଜଣ କଳସୀ ନେଇକି ଆଇଲେ?
150 ଲୋକ ଯାଇଥିଲୁ।
150 ଲୋକ। ହଁ। ଆଉ ତମେ ଯାଇଥିଲ ବୋଧେ କଳସୀ ନେଇ ନା ବୁଲିବାକୁ ପାର୍କକୁ କଳସୀ ନେଇକି? ଓହୋ, କଳସୀ ନେଇ ଯାଇଥିଲେ। ଆଉ ଏଠି ଯେତେ ଲୋକ ଦେଖୁଛନ୍ତି, ଯେତିକି ସବୁ ଅଛନ୍ତି ମହିଳାମାନେ, ଇଏ ମହିଳା ନୁହେଁ, ସେପଟେ ଯେଉଁ ଅଛନ୍ତି ମହିଳାମାନେ, ସେଇମାନେ ସବୁ କଳସୀ ନେଇକି ଆସିଛନ୍ତି ଠାକୁରଙ୍କ ପାଖରେ ବର୍ତ୍ତମାନ।
ଲୋକ ଯାଇଛନ୍ତି ଖାଇବା ପାଇଁ।
ହଁ, ଆଉ କିଛି ଲୋକ ଯାଇଛନ୍ତି ଖାଇବା ପାଇଁ। ଆଉ ଯେଉଁମାନେ ଏଠି ବସିଛନ୍ତି ସେମାନେ ଅଧିକା ଖାଇବେ, ସେଥିପାଇଁ ଟିକେ ଟାଇମ୍ ନେଉଛନ୍ତି। ଆଉ ସବୁ ମୋଟା ମୋଟା ଲୋକ ବସିଛନ୍ତି ଦେଖ, ଯେତିକି ପତଲା ବାଲା ପଳେଇ ଯାଇଛନ୍ତି। ଆଉ ଏଠି ଯେତିକି ବସିଛନ୍ତି ମୋଟା ଲୋକ ବସିଛନ୍ତି ଅଧିକା ଖାଇବା ଇଏରେ ଆଶାରେ।
ଆଉ ଦେଖ, ପୁରା ଗରମ ହେଉଛି ବୋଲି ଫ୍ୟାନ୍ ସାମ୍ନାରେ ବସି ଯାଇଛନ୍ତି। ଚାରି ଜଣ ଆଇଲୁ ଗାଡ଼ିରେ, ଆଉ ଆଇସ୍କ୍ରିମ୍ ଇଏ ଦୁଇ ଜଣ ଆଣିଥିଲେ। ଦେଖିଲୁ ତୁ ଆଇସ୍କ୍ରିମ୍, ଗରମ ପବନ ବାଜିକି ଆଇସ୍କ୍ରିମ୍ ଏଡ଼ିକି ବଡ଼ ହେଇଯାଇଛି। ଆଉ ତୋ ଦେଖିଲୁ କୋଉଠି ଅଛି? ହେଇ, ଇଏ ବସିକି ଆଇଛି, ହେଇ ଛୋଟ ଛୁଆଙ୍କ ଭଳିଆ ଆଇଛି, ଆଇସ୍କ୍ରିମ୍ ଖାଇପାରିଲେ ନା। ଆଉ ସବୁ ମାନେ ଗରମ ଯେଉଁ ପବନ ବାଜିଲା, ସବୁ ଆଇସ୍କ୍ରିମ୍ ଗୁଡ଼ା ତଳେ ପଡ଼ିଯାଇଛି। ନାଇଁ, ବାହାରେ ବାହାରେ ବାହାରେ, ଛୁଆଙ୍କ ଭଳିଆ ବଇଛି ଗୋଟା କୋଉଠି ଦେଖୁନାହିଁ, ମୋ ଉପରେ ବସି ହେଉଛି। ହଉ, ମୁଁ ଯାଉଛି।
ହଁ।
ଯାଅ, ଖରା ହେଇଗଲାଣି, ଯାଅ ଗାଧେଇ। ମୁଁ ତମେ ତ ଗାଧେଇଛ, ମୁଁ ଗାଧେଇନି।
ଜୟ ଜଗନ୍ନାଥ।
ଯାଅ, ଟାଟା କରିଦିଅ ଟିକେ।
ଜୟ ଶ୍ରୀରାମ।
ଟାଟା କରିଦେଇ ପଳାଅ, ଯାଅ। ବାବା, ଯାଉଛି ମୁଁ। ଓକେ।